Welcome to Siddhi Vinayak Tutorial.
ପିଲେ, ଆଜି ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ବାର୍ଷିକ ପରୀକ୍ଷାରେ ସଂସ୍କୃତର ଲିଖିତରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ, ସେ ବିଷୟରେ ଆମେ ଆଜି ଜାଣିବା। ଦେଖ, ପ୍ରଥମରେ ଆସିବ ତୁମ ଶ୍ରୁତ ଲିଖନମ, ତୁମ ଶ୍ରୁତ ଲିଖନ ଡାକିବେ ତୁମ ସଂସ୍କୃତ ବହିରୁ। ସେକେଣ୍ଡ ନମ୍ବରରେ ଆସିବ ସଂସ୍କୃତେନ ଉତ୍ତରମ ଲିଖତ। ଏଇଟା ଆସିବ ଚାରିଟିର କହିଛି। ପର୍ବତେ କ ଅସ୍ତି? ଆନ୍ସର୍ଟି ହେବ ପର୍ବତେ ସିଂହ ଅସ୍ତି। ଖ ନମ୍ବର କ'ଣ କହିଛି? ପାକଶାଳାୟାଂ କା ପଚତି? ଆନ୍ସର୍ଟି ହେବ ପାକଶାଳାୟାଂ ମାତା ପଚତି। ଗ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମନ୍ଦିରେ କ ଅସ୍ତି? ଆନ୍ସର୍ଟି ହେବ ମନ୍ଦିରେ ଦେବଃ ଅସ୍ତି। ଘ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପିତା କଂ ପୃଚ୍ଛତି କହିଛି। ଆନ୍ସର୍ଟି ହେବ ପିତା ପୁତ୍ରଂ ପୃଚ୍ଛତି। ୱ ନମ୍ବର କ'ଣ କହିଛି? ପୂଜକଃ କଂ ପୂଜୟତି? ଆନ୍ସର୍ଟି ହେବ ପୂଜକଃ ଶିବଲିଙ୍ଗಂ ପୂଜୟତି ହେବ। 3 ନମ୍ବର କ'ଣ କହିଛି? ମାତୃଭାଷାୟା ଅନୁବାଦಂ କରୁ। ଏଇଟା ମଧ୍ୟ ଚାରିଟି କରିବ କହିଛି। ଦେଖ, ବୃକ୍ଷ ସଂସ୍କୃତ ଦେଇଛି, ତାକୁ ଆମେ ମାତୃଭାଷାରେ ଲେଖିବା। ବୃକ୍ଷେ ବାନରଃ ଅସ୍ତି। ଏହାର ଆନ୍ସର୍ଟି ହେବ ଗଛରେ ମାଙ୍କଡ଼ ଅଛି। ଖ ନମ୍ବର କ'ଣ କହିଛି? ଅହଂ ସୈନିକଃ। ମାତୃଭାଷା ଲେଖିଲେ କ'ଣ ହେବ? ମୁଁ ସୈନିକ। ଗ ନମ୍ବର କ'ଣ କହିଛି? ଏତତ୍ ପୁଷ୍ପମ୍। ମାତୃଭାଷାରେ ଲେଖିଲେ କ'ଣ ହେବ? ଏହା ଫୁଲ। ଏଷଃ ବୃକ୍ଷ। ମାତୃଭାଷା ଲେଖିଲେ କ'ଣ ହେବ? ଏହା ଗଛ। ଓ ନମ୍ବର କ'ଣ କହିଛି? ଗଙ୍ଗାୟାଂ ନୌକା ଚଲତି। ଏହାକୁ ମାତୃଭାଷା ଲେଖିଲେ କ'ଣ ହେବ? ଗଙ୍ଗାରେ ଡଙ୍ଗାଟି ଚାଲୁଛି। 4 ନମ୍ବର କୋଶ୍ଚିନ୍ରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ, ତାପରେ ଆସିବ ତୁମ ମୌଖିକ। ତୁମ ମୌଖିକ କିଭଳି ଆସିବ? ତୁମ ପାଠକୁ ପଢ଼ କହିବ, ସଂସ୍କୃତ ସରସ୍ୱତୀ ସଂସ୍କୃତି ଭାଷା ସୋପାନମ ବହିରୁ ତୁମ ପାଠ ପଢ଼ିବାକୁ କହିବେ। ସେକେଣ୍ଡରେ ଆସିବ, ଦେଖ, ଗୀତ କହ କହିଛି ଏଠାରେ, ଭବତୁ ଭାରତମ ଗୀତ କହ କହିଛି। ଥାର୍ଡ଼ ନମ୍ବର ଆସିବ କୋଶ୍ଚିନ୍ ଗୁଡ଼ିକ ଯାହାକୁ ପଚାରିବେ ତୁମକୁ ପାଞ୍ଚଟି। କ ନମ୍ବର, ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍? ଏଭଳି ଆସିବ। ଦେଖ, ନହେଲେ କ ତବ ପ୍ରଧାନ ଆଚାର୍ଯ୍ୟ, କ ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ, ତବ ସଂସ୍କୃତ ଆଚାର୍ଯ୍ୟ ୟା ଆଚାର୍ଯ୍ୟା ନାମ କିମ୍, ଏଭଳି ଆସିବ। ନହେଲେ ତବ ଜିଲ୍ଲାସ୍ୟ ନାମ କିମ୍, ତବ ସଂକୁଳସ୍ୟ ନାମ କିମ୍ ଆସିବ। ଏଭଳି କୋଶ୍ଚିନ୍ ଗୁଡ଼ିକ ତୁମ ମୌଖିକରେ ଆସିବ। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।